ତ ସବକୁ ପହେଲାରୁ ସକାଲୁ ସକାଲୁ ନୁଆଁଖାଇ ଜୁହାର। ଆଉ ଇଟା ଦେଖୁନ୍, ମୁଇଁ ଗଧା ପଧା ସାରିଦେଲି। ଆଉ ଗଧା ପଧା ସାରିକିରି ତାପରେ ଇଟା ମାନେ ମୋର୍ ଗ୍ୟାସ୍ ଚୁହ୍ଲାଟା ମାନେ ଭଲ୍ ନାଇଁ ଜଲୁଥାଇ, ତ ନୂଆ ଚୁହ୍ଲା ଇଟା ଲଗାଲି। ତ ସେ ଚୁହ୍ଲାକେ ଟିକେ ପୂଜା କରିଦଉଛେଁ, ତାପରେ ଯାଇକି ରନ୍ଧାବଢ଼ା କର୍ମି। ତ ଏଇଟା ହେଥିଲାଗି ବୋଲି ପୂଜା କରୁଛେଁ। ତ ସ୍ୱସ୍ତିକ ଚିହ୍ନାଟେ ସେଠି କାଟୁଛେଁ ଆଉ ସିନ୍ଦୁର ଚାଉଳ ଟିକେ ଆନିଛେଁ, ବତୀଟେ ଜଲେଇଦେମି ଆଉ ତାପରେ ଯାଇକି ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ଆଉ ମୋର୍ ଗ୍ୟାସ୍ ଚୁହ୍ଲା ଯେନ୍ଟା ଥିଲା, ବିଲକୁଲ ବି ଭଲ୍ ନାଇଁ ଜଲୁଥାଇ। ସେଟା ଟିକେ ମାନେ କେନ୍ତା ହେଲା ଯେ ମଇଲା ଜମି ଯାଇଥିଲା କାଁ ହେଲା ଯେ, ତ ସେଥିର୍ଲାଗି ବୋଲି ମୁଇଁ ସେଟାକେ ଆଉ ହିଟେଇ ବୋଇଲି ଆଜ୍ଞାକୁ ଆଉ କହିଲି ଯେ ମୁଇଁ ନାଇହେଲେ ନୂଆଖାଇରେ କେନ୍ତାକି ରାନ୍ଧ୍ମି ବୋଲି। ତ ହେଥିର୍ଲାଗି ବୋଲି ହିଟେଇ ଦେଲି ଆଉ ନୂଆଟା ଫେର୍ ଲଗାଲି। ତ ଆମେ ନୁଆଁଖାଇ ତିହାର୍ରେ ମାନେ ଯେନ୍ଟା ମାନେ ବନାସୁଁ, ଯେନ୍ ପିଠାଟା ମାନେ ସୁଜି ମଡ଼ା ମୁଡ଼ି ଏନ୍ତା କିଛି ନାଇଁ ବନଉ, ଦୁଦ୍ରା ପିଠା ବନାସୁଁ। ତ ସେଟା ହିଁ ଆମର ମାନେ ଦେବତାକେ ଭୋଗ ଲାଗ୍ସି। ତ ଏଇଟା ଦେଖୁନ୍, ଅଲୁଆ ଚଉଲ୍ ଦେଲି ଗିନେ ଆଉ ତାପରେ ଏଇଟା ମୁଗ୍ ଦାଏଲ୍, କଞ୍ଚା ମୁଗ୍ ଦାଏଲ୍ ଦେଲି। ତ ଏଇସବୁକେ ମିଶେଇକିରି ବୁତରେଇ ଦେମି ଆଉ ସେଥି ହିଁ ସେ ପିଠାଟା ବନସି। ତ ପୂଜା ଲାଗି ସେଟା ହିଁ ବନାସୁଁ ଆଜକା ନୂଆଖାଇ ଲାଗି। ତ ଦୁସରା କିଛି ନାଇଁ ବନାମି ଆଉ କ୍ଷୀରି ବନାମି। ତ ଏଇଟା ଦେଖୁନ୍, ପହେଲାରୁ ସକାଲୁ ଏଇଟା ପହେଲା ବୁତରେଇ ଦଉଛେଁ, ବୁତରେଇ ଦେମି, ତାପରେ ଯାଇକି ରନ୍ଧାବଢ଼ାଟା ଷ୍ଟାର୍ଟ କର୍ମି। ଆଉ ଏଇଟା ବୁତରେଇ ବୁତରା ଦେଲିନ ଆଉ ଏଇଟା ଫେର୍ ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କରିଦେଲିନ। ଆଉ ହେନ୍ତା କରି ନୂଆଖାଇ ଦିନ ଯେତ୍କି ଭିଡ଼ ଭାଡ଼ ହେସି, ଯେତ୍କି କାମ୍ ହେସି ଯେ ନାଇଁ କହନ। ତ ଇଟା ମୁଇଁ ଗୁଟେ ଆଡ଼େ ମାନେ କ୍ଷୀରି ବସେଇ ଦେଇଛେଁ ଆଉ ଗୁଟେ ଆଡ଼େ ଏଇଟା କ୍ଷୀରି ବୋଲଛେଁ, ଆମିଲ୍ ବସେଇ ଦେଇଛେଁ। ଆଉ ଏଇଟା ଗୁଟେ ଆଡ଼େ ମାନେ ଧାନ୍କେ ଭାଜି ଦଉଛେଁ କଢ଼େଇଥି ଦେଖୁନ୍। ତ ମାନେ ଚୁରି ଚୁରା କରି ଆଗରୁ ସଜ୍ କରିଦେମି, ତାପରେ ସେଟା କର୍ମି। ତ କ୍ଷୀରି ଚାଉଳଟା ବି ସିଝିଗଲାନ, ସେଥି ଗୁରସ୍ ଗୁର୍ସା ନାଇଁ ଦେବାର୍ ତାଲି। ତ ଏଇଟା ଦେଖୁନ୍, ଧାନ୍କେ ବି ଚୁରି ଚୁରା ଦେଲିନ, ଗ୍ରାଇଣ୍ଡିଙ୍ଗ କରିଦେଲି ପାଉଡ଼ର ବାଗି। ଆଉ ସେଟା ଅଲଗେଇ ଉଲଗା ଦେଇଛେଁ, ତାପରେ ସେଟାକେ ବୁତରେଇ ଦେମି। ଆଉ ତାପରେ ଏଇଟା କ୍ଷୀରି ଲାଗି ବୋଲି କାଜୁ କିସମିସ୍ ଟିକେ ଭାଜି ଦେସି ବୋଲଛେଁ, କ୍ଷୀରିଟା ବି ହେଇଗଲାନ। ଆଉ କ୍ଷୀରି ଲାଗି ଏଇଟା କାଜୁ କିସମିସଟା ଭାଜିଦେଲି, ଦେଇଦେଲି। ଆଉ ତାପରେ ଦେଖୁନ୍, ଏଇଟା ସେ ଚାଉଳ ମୁଗ୍ ଯେନ୍ ବୁତରେଇଥିଲି, ତ ସେଟାକେ ବି ପେଷ୍ଟ ବନେଇଦେଲିନ। ତ ଇହାଦେ ଛାନମା ପିଠା। ଆଉ ଇଥି ଚିନି ଆଉ ଗୁଡ଼ ଟିକେ ହିଁ ଦେସି। ବେଲେ ଗୁଡ଼ ଖାଲି ଦେଲେ ବି ଚଲ୍ବା ଆଉ କି ଖାଲି ଚିନି ଦେଲେ ବି, ଯେନ୍ଟା ଦେଲେ ବି ଚଲ୍ବା। ଏନ୍ତା ଦେଇକିରି ସବୁକେ ସାନି ଦେଇକିରି ତାପରେ ଗୁଟେ ଗୁଟେ କରି ଛାନ୍ମା। ତ ଏଇଟା ଘିରେ ଯେହେତୁ ଛାନ୍ସି ବେଲେ ଘିଅଟା ତ ଛୁଆମାନେ ହେନ୍ତେ ହିଁ ମନ୍ ବି ନାଇଁ କରନ୍। ତ ତିହାର୍ ବାର ଆଉ ଯେନ୍ଟା ମାନେ ନିୟମ ଆଗରୁ ଚଲି ଯାଉଛି, ଯେନ୍ ବତରେ କରୁଛନ୍, ତ ମୁଇଁ ସେଟା ହିଁ କର୍ସି। ତ କମ୍ ଘି ଦେଇକିରି ହିଁ ଗୁଟେ ଗୁଟେ କରି ଇଟା କର୍ସି। ତ ଦେଖୁନ୍, ଏନ୍ତା ମାନେ ପୁରା ପେଷ୍ଟ ବାଗି ଥିବା ଆଉ ଗୁଟେ ଗୁଟେ କରି ଏନ୍ତା ଦେଇଦେବି ଆଉ ସେଟା ପୁରା ନେ ଲେହେଟଉ, ହେନ୍ତେ ହିଁ ଉପଲି ଆଇବା। ଆଉ ତାର୍ ଉପରକେ ତେଲ୍ ଟିକେ ଟିକେ ଝିଟଲା ବାଗି ଏନ୍ତା କରିକିରି ଇଟା ଛାନବେ। ଆଉ ଏନ୍ତା କରି ହିଁ ଛାନିକିରି ମୁଇଁ ଇଟା ଅଲଗାମି ସବୁ ପିଠାକେ ଆଉ ଗୁଟେ ଗୁଟେ କରି ହିଁ କର୍ମି। ଆଉ ଜହ ତେଲ୍ ଜହ ଘି ଦେବେ ବେଲେ ସେ ଘିଟା ମାନେ ରହିଗଲେ ଫେର୍ ନାଇଁ ହୁଏ। ତ ଦେଖୁନ୍, ଇଟା ତାପରେ ଝାଙ୍କର୍ ଘରେ ଆନିଦେଲେ ଧାନ୍, ନୂଆ ଧାନ୍ ଆନିଦେଲେ ନୂଆ ଖାଇବାର୍ ଲାଗି। ଆଉ ତାହାକୁ ଏଟା ଅଢ଼ିଆଟେ ଦେଲି। ଆଉ ତାପରେ ସେଟା ରନ୍ଧାବଢ଼ାର ମୁଇଁ ଆଉ କିଛି ବି ନାଇଁ ଦେଖେଇ ପାରିନ, ସବୁ ସାରି ଦେଲିନ। ଆଉ ଏଇଟା ଦେଖୁନ୍, ଆମର ମାନେ ଜୁହ୍ନା ଘର୍, ଯେନ୍ ଘରେ ମୁଇଁ ପହେଲାରୁ ରହୁଥିଲି, ତ ସେଇ ଘରେ ହିଁ ଇଟା ମାନେ ପୂଜାପୂଜି କରାହେସି। ଆଉ ହେନୁ ଇ ସାଇଡ଼୍ଟା ଫେର୍ ନୂଆ ଘର୍ ବନା ହେଇଛେ ମୋର୍ ଦିଅର୍ ଘରଟା। ତ ସେନୁ ମୋର୍ ଶାଶ୍ ବି ରହେସନ୍, ସେମାନେ ସଭେ ରହେସନ୍। ତ ସେ ଜୁହ୍ନା ଘରେ ହିଁ ଇଟା ମାନେ ପୂଜାପୂଜି କରାହେସି। ଆଉ ମୁଇଁ ଇ ନୂଆ ଘରକେ ଆଇଲା ବେଲେ ଇନୁ ହିଁ ନାଇଁ କରେ, ସେନୁ ହିଁ କରସନ୍ ସବୁ। ତ ନୂଆଖାଇ ପୂଜାଟା ଆମେ ହିଁ କରସୁଁ। ତ ଦେଖୁନ୍, ଇଟା ସବୁ ଖଣାଖୁଣି ଯେତ୍କି ଅଛି ସବୁ ଧୁଇଦେଲି। ଆଉ ନୂଆଖାଇ ପୂଜାରେ ତ ଆମକୁ ନାଇଁ କହୁନ, ପୁରା ଯେତ୍କି ଭିଡ଼ ଭାଡ଼ ହେସି ଯେ ନୂଆଖାଇକେ ଆଉ ଦଶହରାକେ ଘାଏ। ତ ନୂଆଖାଇକେ ଇଟା ପୁରା ମାନେ ଯେତ୍କି ଖଣା ଥିସି ସବୁକେ ପୁରା ଗୁଧାବେ ପୁଧାବେ, ତାପରେ ଫେର୍ ସିନ୍ଦୁର ହଲ୍ଦି ମଖାବେ, ତାପରେ ସବୁକେ ଆନିକିରି ମାନେ ଖଣାକେ ଗୁଟ ଗୁଟ କରି ରଖା ହେବା। ତ ଇଟା ଆଜ୍ଞା ଦେଖୁନ୍, ସବୁ ଗୁଧେଇ ଗୁଧା ସାରିଥିଲିନ ମୁଇଁ ଇଆଡ଼େ ଆସ୍ଲି ବେଲେ। ତ ସବୁ ଖଣାକେ ଗୁଟ ଗୁଟ କରି ଧୁଇବେ, ତାପରେ ଫେର୍ ସବୁ ଗୁଟ ଗୁଟ କରି ଏନ୍ତା ଧାର୍ ଧାର୍ କରି ରଖ୍ବେ। ଆଉ ଯେନ୍ ଇଟା ଗୁଟେ ବଡ଼ଟେ ପୁରା ମାନେ ପଥର ଅଛେ, ସେ ପଥରରେ ବି ମାନେ ପୂଜା କରାହେସି। ସେଟା ପୂର୍ବରୁ ମାନେ କରି ଆସୁଛନ୍, ମୋର୍ ଶ୍ୱଶୁର ଘରେ ଥିଲେ ବେଲୁ ତାକର୍ ମାନେ ସବୁ ଦେବୀ ଦେବତା ଯେନ୍ ଯେନ୍ଟା ମାନିଥିଲେ, ଯେନ୍ତା କରିଥିଲେ। ତ ମୋର୍ ଦେଢ଼ ଶ୍ୱଶୁର ଯେତେବେଲେ ଥିଲେ, ସେ ତ ନାଇଁ କରୁଥେ ପୂଜା ପାଠ୍ କି ମନ୍ ବି ନେଇ ତାକର୍। ସେ ନାଇଁ କରନ୍ ବେଲେ ଆମେ ପହେଲାରୁ ମୁଇଁ ଆଇଲି ପରେ ନୁ ହିଁ ଆମର୍ ଆଜ୍ଞା କରସନ୍ ପୂଜାପୂଜି। ଆଉ ମୁଇଁ ସବୁ କାଢ଼ି କୁଢ଼ା ଦେସି, ଭୋଗ୍କେ ମୁଇଁ କାଟ୍ତେଲ୍ ଯାଉଥିସି ଆଉ ଆଜ୍ଞା ସିଆଡ଼େ ପୂଜା କରୁଥିସନ୍। ତ ଯେତ୍କିଟା ମାନେ ଖଣା ଅଛି ସବୁଠାନେ ଗୁଟେ ଅଲଗା ଅଲଗା ପୁରା ତିନ୍ ତିନ୍ ପୂଜା କରି ଚାଉଲ୍ ଦେବେ ଗୁଟେ ଗୁଟେ ଠାନେ। ଆଉ ତାପରେ ସେଠାନେ ଫେର୍ ଫୁଲ୍, ଚାଉଲ୍, ହଲ୍ଦି, ସିନ୍ଦୁର ସବୁ ଏନ୍ତା ଦେବେ। ଆଉ ତାପରେ ସେ ଜାଗାନୁ ଫେର୍ ଗୁଟେ ଗୁଟେ ଜାଗର ଥୁଇବେ, ତାପରେ ଫେର୍ ଅଲଗା ଅଲଗା ଗୁଟେ ଗୁଟେ କରି ସବୁଆଡ଼େ ଭୋଗ ଲଗାବେ। ଆଉ ଆମର୍ଟା ଏନ୍ତା ହିଁ ହେସି। ତ ହେଥିର୍ଲାଗି ବୋଲି ଗୁଟେ ଗୁଟେ ସେଟା କାଢ଼ୁଥିବି। ଆଉ ଏଇଟା ଦେଖୁନ୍, ମୁଇଁ ସବୁ ଜାଗର ମାନେ ଜଲାତେଲ୍ ଯାଉଛେଁ, ଆଜ୍ଞାକୁ ଦେଇତେଲ୍ ଯାଉଛେଁ। ଆଉ ଆଜ୍ଞା ନେଇକିରି ଗୁଟେ ଗୁଟେ କରି ସେନୁ ଥୁଇତେଲ୍ ଯାଉଛନ୍। ଆଉ ଏନ୍ତା ଏନ୍ତା କରିକିରି କରବେ ବେଲେ ପୁରା ହେନ୍ତେ ହିଁ ଘଣ୍ଟେ ଦେଢ଼ ଘଣ୍ଟା ଇ ଲୁକୁ ଲାଗିଯାଏସି ପୂଜାଥି। ତ ଦେଖୁନ୍, ଇଟା ସବୁ ଆଜ୍ଞା ଗୁଟେ ଗୁଟେ କରି ଇଟା କରିସାରିଲେନ, କେତେଟା ଜାଗର ଜଲେଇଛନ୍। ଆଉ କଲସି ବି ବସା ହେଇଛେ ଗୁଟେ। ଆଉ ଜାଗର ମାନେ ସବୁ ପୁରା ଯେତ୍କି ଠାନେ ପୂଜା କରବେ ସେତ୍କିଟା ଜାଗର ହିଁ ଜଲାବେ। ଆଉ ଏଇଟା ଏନ୍ତା କରିକିରି ପୂଜା କରୁଛନ୍ ଗୁଟେ ଗୁଟେ କରି। ତ ବନେ ଲେଟ୍ ଲାଗିଯାଏସି ବେଲେ ରନ୍ଧାବଢ଼ା ଟିକେ ଆଗରୁ ଜଲ୍ଦି ନାଇଁ ସାରବେ, ହରୋ ବଟୋ ହେଇକିରି ବେଲେ ନାଇଁ ଉସରେଇ ହୁଏ। ତ ମୁଇଁ ହେଥିର୍ଲାଗି ବୋଲି ଜଲ୍ଦି ଜଲ୍ଦି ସିଆଡ଼େ ରନ୍ଧାବଢ଼ା ସବୁ ସାରିଦେଲି। ଆଉ ମୁଇଁ ରନ୍ଧାବଢ଼ାର ପୁରା କିଛି ନାଇଁ ବି ଆଉ କରିପାରି ଭିଡ଼ିଓ।
ତ ସେତ୍କି ସେଇଟା କରିଦେଲି। ତାପରେ ଆଜ୍ଞାକର୍ ସାଙ୍ଗେ ଏଇଟା ଜୁନା ଘରକେ ମୁଇଁ ପୂଜା କରବାର୍ ଲାଗି ଆସ୍ଲି। ଆଉ ଏଇଟା ପୂଜା କରବାର୍ ଲାଗି ଆସ୍ଲି, ଆଜ୍ଞା ବି ଏଇଟା ପୂଜା କରୁଛନ୍। ତ ଦେଖୁନ୍ କେନ୍ତା କେନ୍ତା ପୂଜା ଆମର୍ ହେସି ଯେ। ତ ଏଇଟା ଦେଖୁନ୍, ସବୁଆଡ଼େ ଦେଇଦେଲେନ ଚାଉଲ୍ ପୁଞ୍ଜା ପୁଞ୍ଜି। ତାପରେ ଇହାଦେ ଏଇଟା ଦେବେ ସିନ୍ଦୁର। ଆଉ ସବୁ ଘରର୍ କଥା ତ ହେନ୍ତା ଜାନିଛନ୍, ମାନେ କିଏ କାହାରି ସାଙ୍ଗେ ତ ପ୍ରାୟ ହେନ୍ତା ପଟବାର୍ଟା ତ ସବୁ ଲାଗିଛେନ, ହେନ୍ତେ କିଏ କାହାରି ସାଙ୍ଗେ ନାଇଁ ଖାଉଁ। ଆମେ ସବୁଦିନ ଏକ୍ଲା ହିଁ ଚାରି ମାଇ ପିଲା ଆମେ ନୂଆ ଖାଏସୁଁ। ହେଲାନ ଏଇଟା 3 ବରଷ୍ ଖଣ୍ଡେ ଆମେ ଏକ୍ଲା ଖାଏସୁଁ। ଆଉ ମୋର୍ ଶାଶ୍ ଖାଏସନ୍ ମୋର୍ ଦିଅର୍ ଘରେ, ଆଉ ଆମେ ଚାରି ମାଇ ପିଲା ଖାଏସୁଁ। ତ ଏଇଟା ଖାଲି ଆଏସୁଁ, ଇନୁ ପୂଜାପୂଜି କରିଦେସୁଁ, ତାପରେ ଇନୁ ସେ ଗଲେ ତାପରେ ଆମେ ଚାରି ମାଇ ପିଲା ନୂଆ ଖାଏମୁ। ତ ଏଇଟା ଦେଖୁନ୍, ଚଉଲ୍ ପୂଜା ଉପରେ ଫିର୍ ଗୁରସ୍ ଟିକେ ଟିକେ ସବୁଆଡ଼େ ଦଉଛନ୍ ଏଇଟା। ଆଉ ଏଇଟା ସବୁ ଏନ୍ତା ପୂଜା କରି କୁରା ସାରିଲେ ତାପରେ ଯାଇକି ଫିର୍ ଲାଷ୍ଟ ନଡ଼ିଆ ନୁଡ଼ି ଫଟାବେ। ଆଉ ସବୁଠାନେ ଏଇଟା ମାନେ ଏତ୍କି ବେଲ୍ ଲାଗ୍ସି ଯେ ପୂଜା କରାଥି ଯେ ନାଇଁ କହୁନ ଏଇଟା। ତ ଦେଖୁନ୍, ଏଇଟା ଇହାଦେ ଫିର୍ ଦଉଛନ୍ ଭୋଗ। ଆଉ ସେ ଯେନ୍ ପିଠା ଯେନ୍ ବନେଇଛେ ଆଉ ଖିରି, ସେ ପିଠା ଖିରି ଦିଆହେବା। ତାପରେ ଗୁଟେ ଗୁଟେ ଦନାରେ ଫିର୍ ନୂଆ କୁଣା ଦିଆହେସି। ତ ଏନ୍ତା କରିକିରି ଫିର୍ ସବୁଠାନେ ଗୁଟେ ଗୁଟେ ଏଇଟା ଦୁଇ ଦୁଇ ଠାନ୍ ସେଟା ଥୁଆ ହେସି ନା, ଗୁଟେ ଜାଗାରେ ଖିରି ପିଠା ଥିସି ଆଉ ଗୁଟେ ଜାଗାରେ ନୂଆ କୁଣା ଥିସି। ତ ଏଇଟା ଦେଖୁନ୍, ଫିର୍ ସବୁଆଡ଼େ ଗୁଟେ ଗୁଟେ କରି ଆଜ୍ଞା ଏଇଟା ଥୁଇତେଲ୍ ଯାଉଛନ୍। ତାପରେ ଇହାଦେ ଭୋଗ ଲଗାବେ ସବୁ। ତ ଦେଖୁନ୍, ତାପରେ ଲାଷ୍ଟକେ ଏଇଟା ନଡ଼ିଆ ଫଟା ହେସି। ଆଉ ନଡ଼ିଆ ଯେନ୍ ଫଟାବେ, ସେ ନଡ଼ିଆ ପାଏନ୍ଟା ମାନେ ସବୁଠାନେ ଯେନ୍ ଚାଉଲ୍ ପୁଞ୍ଜା ପୁଞ୍ଜି ଦେଇଥିସନ୍, ସେନୁ ହିଁ ଦେଇତେଲ୍ ଯାଏସନ୍। ତ ଏଇଟା ଦେଖୁନ୍, ଦୁଇଟା ନଡ଼ିଆ ଫଟା ହେଲା। ତ ଏଇଟା ଫଟେଇକିରି ସେନୁ ଥୁଉଛନ୍ ଆଜ୍ଞା। ଆଉ ଏନ୍ତେ ହିଁ ଆମର୍ ଘରର୍ ପୂଜାଟା ହେସି। ଆଉ ତାପରେ ଇନର୍ ପୂଜା ସାରିଲେ ଫେର୍ ମୁଇଁ ଘରକେ ଗଲେ ଘରେ ଫେର୍ ପୂଜା କରବାର୍ ଅଛେ। ତ ଇନର୍ଟା ଏଇଟା ସବୁ ସାରି ସୁରା ଦେମୁ, ଆଉ ଫେର୍ ତାପରେ ଘରକେ ଯିମି, ଘରଟା ପୂଜା କର୍ମୁ, ଗାଡ଼ି ମଟର୍ ପୂଜା କର୍ମୁ। ଆଉ ଖେତ୍କେ ଯେନ୍ ପୂଜା କରି ଯାଏସନ୍ଟା ସେଟା ମୋର୍ ଦିଅର୍ ଯାଏସନ୍, ଆମେ ତ ନାଇଁ ଯାଉଁ। ବୋଇଲେ ଇନୁ କର୍ସୁଁ ବୋଇଲେ ସେନ୍କେ ଯିବାର୍ ଲାଗି ତ ଫେର୍ ଟାଇମ୍ ନାଇଁ ହୁଏ ଆଜ୍ଞାକୁ। ତ ଆଜ୍ଞା ଇନୁ କର୍ସନ୍, ସେ ଯାଏସନ୍ ଖେତର୍ ସବୁଆଡ଼େ ପୂଜାପୂଜି କରି। ତ ଦେଖୁନ୍, ଏଇଟା ସବୁ ସର୍ଲା। ତାପରେ ଆଜ୍ଞା ସାଙ୍ଗେ ଜୁହାର୍ କର୍ନୁ। ତାପରେ ଜୁହାର୍ ଜୁରି କରିକିରି ଫେର୍ ମୁଇଁ ଏଇଟା ଚାଉଲ୍ ଚୁଲା ଯୁଡ଼େ ଝିଟି ଦେସି ବୋଲଛେଁ। ଚାଉଲ୍ ଫୁଲ୍ ଟିକେ ମୁଇଁ ଝିଟି ଦେଲି। ତାପରେ ଏଇଟା ମୁଇଁ ଜୁହାର୍ ମୁଡ଼ିଆ ମାରୁଛେଁ। ତାପରେ ଏଇଟା ଦେଖୁନ୍, ବାହାରେ ଏଇଟା ଠିଆ ହେଇଛନ୍ ଆଜ୍ଞା ଘରେ। ଆଉ ଇଟା ଯେନ୍ ମୁଇଁ ପହେଲାରୁ ରହୁଥିଲି, ଇଟା ହିଁ ଆମର୍ ଘର୍ ଏ। ତାପରେ ଏଇଟା ଘରକେ ପହଞ୍ଚି ଆସ୍ଲୁ। ଆଉ ଘରକେ ପହଞ୍ଚି ଆସ୍ଲୁ। ତାପରେ ଏଇଟା ଆଜ୍ଞା ଗାଡ଼ିକେ ପୂଜା କରବାର୍ ଲାଗି ଏଇଟା ସଜ୍ ବତର୍ କରିଛନ୍। ଗାଡ଼ି ଗୁଡ଼ା ତ ଆଗରୁ ଧୁଇ ଦେଇଥିଲେ, ଧୁଇ ଧୁଆ କରି ଥୁଇଥିଲେ, ତାପରେ ଗାଡ଼ିକେ ପୂଜା କରୁଛନ୍। ଆଉ ନୁଆଁଖାଇ ଦିନ ଏନ୍ତା ହିଁ ମାନେ ଯାର୍ ଗାଏ ଦାମୁର୍ ଥିସନ୍, ଖେତ୍ ଖଲା, ତାପରେ ଗାଡ଼ି ମଟର୍ ସବୁ କିଛିକେ ମାନେ ଏନ୍ତା ପୂଜା କରାହେସି। ଆଉ ରାକ୍ଷୀ ଗୁଟେ ଗୁଟେ ସବୁଠାନେ ବନ୍ଧା ହେସି। ତ ଏଇଟା ଆଜ୍ଞା ସିଆଡ଼େ ପୂଜା କରୁଛନ୍, ମୁଇଁ ଏଇଟା ଘର୍ ଭିତରେ ଫେର୍ ପୂଜା କରିଦଉଛେଁ ପୂଜା ଘରେ। ଆଉ ସେନୁ ସାଇଲୁ, ତାପରେ ସେନୁ ଆଇଲୁ, ଇନୁ କଲୁ। ତ ଦେଖୁନ୍, ହେନ୍ତେ ହିଁ ପୂଜା କରାଥି ଆମକୁ କେତେ ଟାଇମ୍ ହେଲାନ ଯେ। ତ ହେନ୍ତେ ବି ସବୁ ପୂଜା କରି କୁରା ସାରୁନ୍ ସାରୁନ୍ ଆମକୁ 1-1:30 ବାଜିଗଲା। ଯେତ୍କି ଜଲ୍ଦି ଉସ୍ରାବେ ବି ଫିର୍ ବି ଲେଟ୍ ହେଇଯାଏସି। ତ ଏଇଟା ମୁଇଁ ଘରଟା ପୂଜା କରିଦେଲେ ତାପରେ ଆମେ ଖାନା ପିନା କର୍ମୁ। ତ ଏଇଟା ଦେଖୁନ୍, ମୁଇଁ ଫେର୍ ତୁଳସୀ ଚଉରାରେ ପୂଜା କରୁଛେଁ। ଆଉ ଏତ୍କିଟି ଜାଗା ପୂଜା କରବେ ସବୁ ଇଟା ସାର୍ଲା ବେଲେ ତ କେତେ ଲେଟ୍ ହେବା ଭାବୁନ୍ ତ। ହେନ୍ତା ବୋଲିକିରି ମୁଇଁ ପୁରା ଜଲ୍ଦି ବି ଉଠ୍ଲି ଆଉ ଜଲ୍ଦି ଜଲ୍ଦି ଉଠିକିରି ସବୁ କାମ୍ ବି ସାର୍ସି ବୋଇଲି, ଆଉ ସବୁ କାମ୍ ସାର୍ଲି ଜଲ୍ଦି। ଆଉ ଜଲ୍ଦି ନାଇଁ କରବେ ବେଲେ ହେନ୍ତେ ତିହାର୍ ବାର ଦିନ ତ ବହୁତ ଲେଟ୍ ହେଇଯାଏସି ବି ଯେନ୍ତା ହେଲେ ବି ଟିକେ। ଆଉ ଛୁଆମାନେ ଖାଏବାର୍ ଲାଗି ହରବରେଇଥିଲେ ତ ମୁଇଁ ଜଲ୍ଦି ଜଲ୍ଦି ଏଇଟା ପୂଜାପୂଜି କରିଦେଇଛେଁ। ତାପରେ ଏଇଟା ଦେଖୁନ୍, ଆମେ ନୂଆ ଖାଏବାର୍ ଲାଗି ବସିଗଲୁ। ଆଉ ଆମର୍ ବଡ଼ ବାବୁ ଏଇଟା ବସିଛେ, ସେ ମତେ ନାଇଁ ଦେଖାବ ବସି, ତାହାକେ ନାଇଁ ଦେଖଉଁ ବି ହେଥିର୍ଲାଗି। ଆଉ ଏଇଟା ସାନ ବାବୁ ଆଉ ମୁଇଁ କରି ବସିଛୁଁ, ଆଜ୍ଞା ଏଇଟା ଦଉଛନ୍ ନୂଆ କୁଣା। ଆଉ ତାପରେ ନୂଆ କୁଣା ଦେଇ ସାରିଲେ ସେଟାକେ ଆମେ ସାତ ଥର ଲେଖା ମାନେ ଖାଏସୁଁ। ଆଉ ଇନୁ ତ ମାନେ ଜହ ଟିକେ ଧାନ୍ ଆଜ୍ଞା ବି ଆନିଥିସନ୍, ତାପରେ ଇଆଡ଼େ ସେ ଝାକର୍ ଘରେ ବି ଆନି ଦେଇଛନ୍ ବୋଲି ଜହ ଟିକେ। ଆଉ ବାକି ମୋର୍ ମା ଘରେ ତ ହେନ୍ତେ ନି, ଝାକର୍ ଘରେ ଖେଡ଼େ ଧାନ୍ ଦେବେ ଯେ ସେଟା ଖିରି ଥି କାଏଁଥି ପକେଇ ଦେସୁଁ, ହେନ୍ତା ହିଁ ଖାଏସୁଁ ନ। ଆଉ ଇନୁ ଏଟା ଏନ୍ତା ଆନସନ୍ ବେଲେ ମାନେ ଆଘରୁ ହିଁ ଏନ୍ତା କରି ଯାଉଛନ୍। ଆଉ ନୂଆ ଧାନ୍ ଯେନ୍ ହାତେ ଦିଆହେବା ସେଟା ମାନେ ନୂଆ କୁଣାଟା, ତ ସେଟାକେ ସାତ ଥର ଖାଏବେ, ତାପରେ ହାତ ହୁତା ଧୁଇ ଆସିକିରି ତାପରେ ଜୁହାର ଭେଟ୍ ହେବେ। ତ ଏଇଟା ଦେଖୁନ୍, ଆମର୍ ସାନ ବାବୁ ଏଇଟା ଜୁହାର ଜୁରି କରୁଛେ। ତାପରେ ମୁଇଁ ଏଇଟା ଆଜ୍ଞାକୁ ଜୁହାର କରିଦେଲି। ତ ଇହାଦେ ଏଇଟା ଖାନା ପିନା ଷ୍ଟାର୍ଟ କଲୁ। ଆଉ ମୁଇଁ ଇଥିର୍ ମାନେ ରନ୍ଧାବଢ଼ାର କିଛି ବି ଆଉ ନାଇଁ ଦେଖେଇ ପାରିନ, କାଣା ରାନ୍ଧିଛେ ବୋଲି ସୋର୍ ବି ନାଇଁ କଲି। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଏତ୍କି ଥି ଏଣ୍ଡ କର୍ମା। ଆଉ ଫେର୍ ଲାଷ୍ଟକେ କହିଦଉଛେଁ, ଆପଣମାନଙ୍କୁ ସମସ୍ତଙ୍କୁ ନୁଆଁଖାଇ ଜୁହାର।
ଆଉ ନୁଆଁଖାଇଟା ତ ଆମେ ଏନ୍ତା ହିଁ ମାନସୁଁ। ତ ଆପଣମାନେ କେନ୍ତା ମାନସନ୍ ଯେ କମେଣ୍ଟ କରିକିରି ବତାବେ। ତ ଏଇ ଖାନା ପିନା ଏମାନଙ୍କରଟା ସରିଗଲା, ତାପରେ ଯାଇକି ମୁଇଁ ଖାଏମି। ଆଉ ସରିଗଲା ଆମର୍ ଖାନା ପିନା, ଆଉ ନୁଆଁଖାଇ ବି ସରିଗଲା ଆମର୍ ଇହାଦେ। ତ ତାପରେ ଖାଇସାରିଲେ ଆଜ୍ଞା ପାନ୍ ଆନସନ୍, ପାନ୍ ଆନିକିରି ଦେସନ୍ ଗୁଟେ ଗୁଟେ। ତ ସେ ପାନ୍ ଆନିକିରି ଦେବାଟା ମୁଇଁ ପାସରି ଦେଲି, ଦେଖାବାରଟା ନାଇଁ ଦେଖେଇନ। ଆଉ ନୁଆଁଖାଇ ଦିନ ଦିନେ ହିଁ ଆମେ ପାନ୍ ଖାଏସୁଁ, ସବୁଦିନ ତ ମୁଇଁ ନାଇଁ ଖାଏ।
Fearless.